ସମ୍ବଲପୁରରେ ଚାଷୀ ଆନ୍ଦୋଳନ, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ, ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ନୀତିର ପ୍ରତିବାଦ। ଭୁବନେଶ୍ୱରରେ ବି ଚାଷୀଙ୍କ ଜୋରଦାର ବିରୋଧ। ପରଲୋକରେ ଓଡ଼ିଆ ଯୁବ ସାମ୍ବାଦିକ ପ୍ରବୀର ନାୟକ। କରୋନାରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ ପ୍ରବୀରଙ୍କ ବାପାଙ୍କ ହୋଇଥିଲା କରୋନାରେ ମୃତ୍ୟୁ। ରାଜ୍ୟରେ 1385 ନୂଆ କରୋନା ସଂକ୍ରମିତ ଚିହ୍ନଟ, 14 ଜଣଙ୍କ ମୃତ୍ୟୁ, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଅର୍ଣ୍ଣବ ଗୋସ୍ୱାମୀ ଓ ତାଙ୍କ ପତ୍ନୀଙ୍କ ନାମରେ ନୂଆ ମାମଲା ରୁଜୁ। ଆଇପିସିର ଧାରା 353, 504, 506 ଓ 34ରେ ମାମଲା ରୁଜୁ ହୋଇଛି। ଗତକାଲି ଗିରଫ ହୋଇଥିଲେ ଅର୍ଣ୍ଣବ। ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଯାତ୍ରା କଳାକାରଙ୍କ ବିକ୍ଷୋଭ। ଯାତ୍ରା ଓ ସିନେମା ଉପରୁ ରୋକ ଉଠାଇବାକୁ ଯାତ୍ରା ମହାସଂଘର ଦାବି। ସହଯୋଗରେ ବାହାରିଲେ ସୁର ରାଉତରାୟ। ବିଜେଡିରୁ ସସ୍ପେଣ୍ଡ ହେଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ହେଲେ ନିଲମ୍ବିତ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ହେଲେ ସସ୍ପେଣ୍ଡ। ଆଗକୁ ବାହାଘର ଋତୁ, ବିନା ଶୋଭାଯାତ୍ରା ଓ ବ୍ୟାଣ୍ଡ ବାଜାରେ ବର ଯିବ ବିବାହ ମଣ୍ଡପ। କରୋନା କଟକଣା ପାଇଁ ବିଏମ୍ସି କମିଶନରଙ୍କ ସୂଚନା। ସମୁଦ୍ର ଭିତରୁ ଉଦ୍ଧାର ହେଲା ଟାର୍ଗେଟ ମିସାଇଲ। ଘଟଣାଟି ବାଲେଶ୍ୱର ଜିଲ୍ଲା ବହାନାଗ ବ୍ଲକ ଖରାସହପୁର ପଞ୍ଚାୟତର ବାଉଁଶ ଅଡ଼ିଆସ୍ଥିତ ମାଛଧରା କେନ୍ଦ୍ରର ଧୀବରମାନଙ୍କ ଦ୍ୱାରା ବିଛାଯାଇଥିବା ଜାଲରୁ ଉଦ୍ଧାର। ରାଷ୍ଟ୍ରପତି ନିର୍ବାଚନରେ ରେକର୍ଡ ଭାଙ୍ଗିଲା ଆମେରିକା। 120 ବର୍ଷ ମଧ୍ୟରେ ହୋଇଛି ସର୍ବାଧିକ ମତଦାନ। ପ୍ରତିଥର ପ୍ରାୟ 50ରୁ 60% ମତଦାନ ହେଉଥିବା ବେଳେ ଚଳିତ ବର୍ଷ 66.9% ମତଦାନ। 32 ବର୍ଷରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। 1985 ମସିହା ଆଜିର ଦିନରେ ଦିଲ୍ଲୀରେ ଜନ୍ମ ହୋଇଥିଲେ ବିରାଟ। ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ଶତକ ହାସଲରେ ସେ ପ୍ରଥମ ଭାରତୀୟ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।